ଗୋଟେ କଥା ଶୁଣ ଭଗବାନ, ୟାକୁ ଭରସା ନାହିଁ, ଇଏ ଖାଇବାକୁ ଦବ କି ନାହିଁ। ଗୋଟେ କଥା କରିବା, ମାସକୁ ଟଙ୍କା 3000 ଇଏ ଆମକୁ ବଢିଆ ଚଳିବା ପାଇଁ ଦେଇଦବ ଆମକୁ।
ବୁଢା ଚଳିବା ପାଇଁ।
ଆମେ କଣ କରିବା, ବୁଢାକୁ ଦବା, କାହିଁକିନା କୋଉ ମାସରେ ଇଏ ଦବ କି ନାହିଁ, ସିଏ ମନେ କର ମତେ ଦଉନଥିବ।
ଆଉ ମେଡିସିନ, ମେଡିସିନ।
ଶୁଣ, ମୁଁ କଣ କହୁଛି, ଗୋଟେ ପଟୁ କ୍ଲିୟର କରିକି।
ହଁ, ତମେ କୁହ।
ମାସକୁ 3000 ଟଙ୍କା ଦେଇଦବ, ତାକୁ ଦବନି, ଆମକୁ ଦବ, ଆମେ ତାକୁ ଦବୁ। ତମେ ତାଙ୍କର ହୋଟେଲ ଅଛି ଗାଁରେ, ଆମେ କହିଦବା, ଏ ଭାଇ, ଏ ବୁଢାଟା ଖାଇବ କେଇ ଯା ହେଲା, ତମେ ହେଲା ତାକୁ ଖାଇବା ପିଇବାକୁ ହଉ।
ମେଡିସିନ ଟା କହିବ।
ମେଡିସିନ ସହିତ 3000 ଟଙ୍କା।
ଶୁଣ। ମେଡିସିନ ସହିତ ଆଉ କଣଟା ନା ଆଁ? ଭାରି ଚଲାବାଲା କହୁଛ ମେଡିସିନ ତ ଆଜିକାଲି ରେଟ୍ ହେଇଛି।
ମେଡିସିନ ଅଲଗା।
ମେଡିସିନ ଦୋକାନ ଆମେ କହିଦବା, ଯେତିକି ବାକି ହବ ମେଡିସିନ ଏ ଲୋକ କହିକି ଆଣିକି ଆସିବ, ଆମେ ତିନି ଜଣ କହିବା।
ପାଖ ଦୋକାନ ଯାଇକି।
ହେଲା, ହେଇଛି କହିବା।
ଆଉ ମୁଁ ବହୁତ ଦୂର ଚାଲିପାରିବି।
ହେଇଛି, କହିବା, ଯାହା ମାସକୁ ହବ ମେଡିସିନ ବିଲ୍ ଇଏ ଦେବେ।
ଦେବେ।
ରାଜି ତ? ହେଁ, ହେଇଛି, ତମେ ତାଙ୍କୁ ଟିକେ ସମ୍ମାନ ଦିଅ, ସେବା କର, ହେଲା। ଆରେ ଇଏ କେଇ ଦିନ ବଞ୍ଚିବ, ହେଲା? ଯୌବନ କଣ ଖେଳକେ, ବେଶୀ ଦିନ ନୁହଁ ଯୌବନ, ହେଲା। ତମେ ଯୋଉ ନା ଖିଲି ଖିଲି ହଉନ, ଭଲ ନାହିଁ। ହୁଅ, ଖିଲି ଖିଲି ହୁଅ, ଆକୁ ଖିଲି ଖିଲି କରେଇକି ତମେ ଖିଲି ଖିଲି ହଉନ, ଖାଲି ଏକୁଟିଆ ଖିଲି ଖିଲି ହବା, ହେଁ ନା କଣ ବା? ଖାଲି ଏକୁଟିଆ ଖିଲି।
ଆମେ ବି ସେ ସାହୁ ଦୋକାନରେ କହିଦେଇଥିବା ମେଡିସିନ। ଆଉ ତମେ ଦେଇଥିବ, ଆମେ ବୁଝିବା।
ହଁ ହଁ ହଉ।
ସାର୍ ଆଣୁଥିବ, ମାସକୁ ଥରେ ଦବ।
ହେଲା, ବାପା ହେଇଛି, ତମେ ଆଉ ହେଲମେଟ ଫେଲମେଟ ପିନ୍ଧନି, ତମ ଅବସ୍ଥା କଣ ହେଲେ? ଦେଖ ଇଏ କଣ ହେଲେଣି ବା?
ଆଉ କଣ ଭାଇ?
ହେଇଛି, ଆଜି କଣ ରୋଷେଇ କରିବ? ଆଜି ଭଲ ଭଲ ବାର ଅଛି, ବୁଧବାରଟା। ଆଜି ମଟନ ଆଣ, ମଟନ ଆଣି ବୁଢାକୁ ଖୁଆଇକି ଚାଙ୍ଗା କର। ହେଲା।
ଘର କଥା ଯେମିତି ବାହାର ନ ପଡିବ।
ହେଲା, ଆଉ ସେଇ ତମ ଶ୍ୱଶୁର ଘର ଲୋକ କୁହ ଟିକେ କମ ଆସନ୍ତୁ, ହେଲା।
ତାଙ୍କ ଝିଅ ଆସିଛନ୍ତି ତାଙ୍କ
ଝିଅ ଆସିଛନ୍ତି ବୋଲି।
ହଉ, ଆସିଲେ ନାଇଁ।
ମାସରେ 20 ଦିନ, ପ୍ରତି ମାସରେ 20 ଦିନ।
ଆସିଲେ ହେଲେ ତାକୁ କିଛି କହିବେନି।
ବାପା କିଛି କହିବେ, ହେଲା। ତାଙ୍କ ଝିଅ ସହିତ ତମର ପ୍ରକୃତରେ ଯାହା ଜଣା ପଡୁଛି ଶ୍ୱଶୁର ଘର ଲୋକ, ରୁହ, ଶ୍ୱଶୁର ଘର ଲୋକ ଘର ଭାଙ୍ଗିବା କାହିଁକି ନା କଣ ହେ?
ବାପା, ତମେ ଦେଇଛ ନା?
କେତେ ପଇସା ଖର୍ଚ୍ଚ କଲି ଗାଁରେ ଭୋଜିରେ, ତମେ ଦେଖିଛ?
ହଁ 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 ଖାଇଦେଲେ ଆଉ ହଁ।
ଆଁ? କେତେ ପଇସା ଖର୍ଚ୍ଚ କଲି, ଆଙ୍କ ପାଇଁ ଭଲ ଜମି ବିକିଦେଲି।
ବାପାକୁ ମୁଣ୍ଡିଆ ମାର, ବାପାକୁ ମୁଣ୍ଡିଆ ମାର ଏଇଠି।
ବାପା, ମୋର ଭୁଲ ହେଇଲା, ମୁଣ୍ଡିଆ ମାରୁଛି।
ହଁ, ଏବେ ମୁଣ୍ଡିଆ ମାରୁ, ଆଉ ଟିକେ ଲାତ ମାରୁ।
ଏ, ତମରି ପୁଅ ତ। ହଉ ଯା।
ମୁଁ ଜାଣିଛି।
ତମେ ଯାଅ, ମଟନ ଆଣିକି ଆସ। ଏଇ, ଶୁଣ, ଆରେ ଏକୁଟିଆ ବାପା ବି କର, ଆମେ ମାନେ ବି ଖାଇବୁ ନା କଣ ବା?
ଯା।
ହଁ, ଆଉ ବେଳ ଏତେ ହେଲେ ଆମେ କରିବୁ ସମସ୍ତେ ରୋଷେଇ, ହଉ, ଯାଅ।
ହଉ, ସମସ୍ତ ପାଇଁ ରୋଷେଇ
ବୋଉ ପିଲା କହିଦେ ରେ ବାପା।
ହଁ,
ବୋଉ ପିଲା କହିଦେ, ରୋଷେଇ କରିବନି।
ପୁଣି ବୋଉ ପିଲା, ବୋଉ ପିଲା।
ବୋଉ ପିଲା କହିବନି ରୋଷେଇ କରିବ, ତମେ ସମସ୍ତେ ଖାଇବା ନା।
ତମର ବି ଦୋଷ ଅଛି, ହେଲା?
କି?
ହଁ କି ନାହିଁ? ହେଇଛି?
ହଁ, ଠିକ କଥା ବୁଢାଟା।
ମୋ ବୋଉ ବାହା ହେଇନି, ତାଙ୍କ ପଛରେ କଣ କରୁଛନ୍ତି, କବାଟ କଣ ଦେଖିବା କି ଶୁଣିବା, ଏତେ କଣ ବା, ଏଁ?
ଏତେ ମୁଣ୍ଡ ଖେଳାର ଆବଶ୍ୟକ
ତମର ତମେ ଶୋଇବ, ସିଏ କଣ କଲେ କଣ ନାହିଁ, ହେଲା।
ତମ ଶୋଇବ ଆରାମ।
ତମ ବେଳା ଭଲ, ବିଦେଶୀ ଭଳିଆ ପୁଅ ତମ ପାଖରେ ଅଛି, ଆଉ ହେଇଛି ଲୋକମାନେ ଘରୁ ବାହାର କରିଦଉଛନ୍ତି, ଘରୁ ବାହାର କରନ୍ତି?
ନାଇଁ ନାଇଁ।
ଏଁ?
ନାଇଁ, କରିନଥି। ପୁଅ ଭଲ। ଇଏ ବୋଉର କଥା ଶୁଣି ତ ହଉଛି।
ହଉ, କଣ କରିବା, ପର ଝିଅ ଘରୁ ପାଇଁ ତାକୁ ତ ନିଜ ଝିଅ ଭଳିଆ ଭାବ।
ମୁଁ ଝିଅଠୁ ଅଧିକ ଭାବୁଛି।
ନା କଣ?
ତାକୁ ତ ସବୁବେଳେ ମୋ ମାରେ ମାରେ ଡାକୁଛି, ଆଉ କଣ ତାକୁ ବାପା ଡାକି? ତମେ ତ କହୁଛ। ହଁ, ଭଲ କଥା।
କରିବି।